ଆଜି ଭାରତ ଅଷ୍ଟ୍ରେଲିଆ ତୃତୀୟ ଟେଷ୍ଟ ମ୍ୟାଚ୍। ଜାରି ହେଲା ଟିମ୍ ଇଣ୍ଡିଆର ପ୍ଲେଇଂ 11। ଆଜିର ମ୍ୟାଚ୍ରେ କ'ଣ ହେବ ପରିବର୍ତ୍ତନ, ଜାଣନ୍ତୁ ଏହି ଭିଡ଼ିଓରେ। ମାର୍ଚ୍ଚ 1 ଅର୍ଥାତ୍ ଆଜିଠାରୁ ଟିମ୍ ଇଣ୍ଡିଆ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଇଣ୍ଡୋର ହୋଲକର ଷ୍ଟାଡିୟମରେ ତୃତୀୟ ଟେଷ୍ଟ ମ୍ୟାଚ୍ ଖେଳାଯିବ। ସିରିଜ୍ର ପ୍ରଥମ ଦୁଇଟି ମ୍ୟାଚ୍ରେ ବିଜୟ ସହ ଭାରତ ଏହି ସିରିଜ୍ରେ 2-0ରେ ଅଗ୍ରଣୀ ରହିଛି। କିନ୍ତୁ ଓପନର କେ.ଏଲ୍. ରାହୁଲଙ୍କ ଖରାପ ଫର୍ମ ଦଳ ପାଇଁ ଚିନ୍ତାର କାରଣ ପାଲଟିଛି। ପ୍ରଥମ ଦୁଇଟି ଟେଷ୍ଟର ତିନୋଟି ଇନିଂସରେ କେ.ଏଲ୍. ରାହୁଲ ମାତ୍ର 35 ରନ୍ ସଂଗ୍ରହ କରିଛନ୍ତି। ଗତ ଦୁଇଟି ମ୍ୟାଚ୍ରେ କେ.ଏଲ୍. ରାହୁଲଙ୍କ ଖରାପ ପ୍ରଦର୍ଶନ ପାଇଁ ତାଙ୍କୁ ଉପ ଅଧିନାୟକରୁ ମଧ୍ୟ ବିଦାୟ ଦିଆଯାଇଛି। ଏଭଳି ପରିସ୍ଥିତିରେ ଆଗାମୀ ଟେଷ୍ଟରେ ସେ ଖେଳୁଥିବା ଏକାଦଶରୁ ଓହରି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ଏଭଳି ହୁଏ, ତେବେ ଶୁଭମନ ଗିଲ୍ ତାଙ୍କ ସ୍ଥାନରେ ଓପନିଂ ପାଇଁ ଏକ ଦୃଢ଼ ପ୍ରତିଯୋଗୀ ହେବେ। ତୃତୀୟ ଟେଷ୍ଟରେ ଭାରତର ସମ୍ଭାବ୍ୟ ପ୍ଲେଇଂ 11: ରୋହିତ ଶର୍ମା, ଶୁଭମନ ଗିଲ୍, ଚେତେଶ୍ୱର ପୂଜାରା, ବିରାଟ କୋହଲି, ଶ୍ରେୟସ ଆୟର, କେ.ଏସ୍. ଭରତ, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନ, ଅକ୍ଷର ପଟେଲ, ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ।